ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ନାଇଲୋ ଗ୍ରାମର ଅଡ଼ଙ୍ଗରେ ସନ୍ଥ ଯଶୋବନ୍ତ ଦାସ ଙ୍କ ଶ୍ରାଦ୍ଧ ଦିବସକୁ ଓଢଣ ଷଷ୍ଠୀ ଭାବେ ପାଳନ କରାଯାଇଥାଏ ଏବଂ ଏହି ଅବସରରେ ନାଇଲୋ ଗ୍ରାମର ଶ୍ରୀ ଜଗନ୍ନାଥଙ୍କ ଟାହିଆ ସଦୃଶ ଚୂଳମାଳ ସମାଧି ପୀଠରେ ମଣ୍ଡିତ ହେବା ପରେ ବାଲଭୋଗ ଆରମ୍ଭ ହୋଇଥାଏ। ପରେ ଅଡ଼ଙ୍ଗ ମହନ୍ତ ପରିବାରରୁ ଏକ ମାଳ ଚୂଳ ପହଞ୍ଚିବା ପରେ ମହାପ୍ରସାଦ ପ୍ରସ୍ତୁତ ହୋଇଥାଏ। ଏହି ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ଯଶୋବନ୍ତ ଦାସଙ୍କ କଳା ଅନୁଷ୍ଠାନ ସାହିତ୍ୟ ସଂସ୍କୃତି ସଂସଦ ଦ୍ୱାରା ବିଭିନ୍ନ ସାହିତ୍ୟ ସାରସ୍ୱତ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସାଧୁ ସଭାବେ ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକ ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି।
ଜଣେ ବିଶିଷ୍ଟ ସାରସ୍ୱତ ସାଧକ, କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନପ୍ରାପ୍ତ ବିଶିଷ୍ଟ ଅନୁବାଦକ।